ଗାଁ ଗାଁରେ ପହଞ୍ଚିବ ପୁରୀ ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ। ପ୍ରକଳ୍ପକୁ ବିରୋଧ କରି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ରାଜ୍ୟବ୍ୟାପୀ ଲିଫଲେଟ୍ ବଣ୍ଟନ କରାଯିବ। ପରିକ୍ରମା ପ୍ରକଳ୍ପ ବିରୋଧରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ। ଏହା ସହିତ ରାଜ୍ୟର 4.5 କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ଏହି କଥା ପହଞ୍ଚିବା ପାଇଁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପ୍ରସ୍ତୁତ ହେଉଛି। ଏଥିପାଇଁ ହଜାର ହଜାର କାର୍ଯ୍ୟକର୍ତ୍ତା ରାଜ୍ୟର ପ୍ରତି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ଲିଫଲେଟ୍ ବାଣ୍ଟିବେ। ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ବେନିୟମ କାର୍ଯ୍ୟ ହେଉଛି, ତାର ସତ୍ୟତା ବିଷୟରେ ଲୋକଙ୍କୁ ଜଣାଇବ ଏ ସଂଗଠନ। ଏହା ସହିତ ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଗଣଧାରଣା ସହ ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହେଉଛି ଏ ସଂଗଠନ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଏ ଲିଫଲେଟ୍ରେ ଉଲ୍ଲେଖ ରହିଛି ଯେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ପୁରୀରେ ଚାଲିଛି, ଅନ୍ୟପଟେ ମଠ ମନ୍ଦିର ସୁରକ୍ଷିତ ନୁହେଁ, ଐତିହ୍ୟକୁ ନଷ୍ଟ କରୁଛନ୍ତି ସରକାର, ଏଭଳି ସାଂଘାତିକ ଅଭିଯୋଗ ଆଣିଛି। ଲିଫଲେଟ୍ ପ୍ରସ୍ତୁତ କରୁଛି, ବ୍ୟାନର ପ୍ରସ୍ତୁତ କରୁଛି, ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବ ଏ ଲିଫଲେଟ୍ ଏବଂ ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବ ଏ ସଂଗଠନ। ପୁରା ପ୍ରସ୍ତୁତ ହେଉଛି ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ। ଶ୍ରୀମନ୍ଦିର ଏ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବେଆଇନ କାମ ହେଉଛି ବୋଲି ଯେଉଁ କଥା ଦାବି କରୁଛି ସଂଗଠନ। ଯେ ଏଥର ନଜର ପକାଇବା ଯେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର କ'ଣ ଦାବି ରହିଛି, କ'ଣ ସେମାନେ ଦାବି କରୁଛନ୍ତି ଯେ ଏଏସ୍ଆଇର ବିନା ଅନୁମତିରେ ଏଭଳି ଅବୈଧ ଖନନ ଓ ନିର୍ମାଣ କାର୍ଯ୍ୟ କାହା ସ୍ୱାର୍ଥରେ ବୋଲି ଏଭଳି ଦାବି କରାଯାଇଛି। ଆଧ୍ୟାତ୍ମିକ ସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ଯେଉଁ କଥା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଦାବି କରିଛି। ସୌନ୍ଦର୍ଯ୍ୟକରଣ ନାଁରେ ଶହ ଶହ ବର୍ଷର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବାର ଅଧିକାର କିଏ କାହାକୁ ଦେଇଛି ବୋଲି ଏ ସଂଗଠନ ଦାବି କରିଛି। ନିକଟ ଭବିଷ୍ୟତରେ ଯଦି ମନ୍ଦିରରେ କୌଣସି କ୍ଷତି ହୁଏ, ତେବେ ସେଥିପାଇଁ ଦାୟୀ କିଏ ରହିବ ବୋଲି ଏ ସଂଗଠନ ପ୍ରଶ୍ନ କରିଛି। ତା ସହିତ ଏହା ଶ୍ରୀମନ୍ଦିର ବିକାଶ ନା ବିନାଶ, ଇଏ ଗୋଟିଏ ବଡ଼ ପ୍ରସଙ୍ଗ ହୋଇକି ସାମ୍ନାକୁ ଆସିଛି। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରତ୍ୟେକ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସୁଛନ୍ତି, ବିରୋଧ କରୁଛନ୍ତି, ଆଇନ ଅନୁଯାୟୀ କାମ ହେଉନି। କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଏହାକୁ ଗୁରୁତର ସହିତ ନେଇଛି, ଲୋକଙ୍କ ପାଖରେ ଜନମତ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି। ଲୋକଙ୍କ ପାଖରେ ଲିଫଲେଟ୍ ବଣ୍ଟାଯିବ ଏବଂ ସରକାର କାହିଁକି ନିୟମ ଅନୁସାରେ କାମ କରୁନାହାନ୍ତି, ଏହା ମୁଖ୍ୟ ପ୍ରସଙ୍ଗ କରିବ ବୋଲି ଯେଉଁ କଥା, ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ସିନିୟର ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକୁଛି ଏଇଥିପାଇଁ ଯେ ସଂଗଠନ ପକ୍ଷରୁ ଲିଫଲେଟ୍ ସାମ୍ନାକୁ ଆସିଲାଣି ଏବଂ ନିୟମ ଅନୁସାରେ କାମ କରାଯାଉନି। ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ମଧ୍ୟ ଧାରାବାହିକ ଭାବେ ପ୍ରତିବାଦ କରୁଛି। ଏ ସଂଗଠନ କେବେ ପ୍ରତିବାଦ କରିବ ଆଉ କ'ଣ ତାର ଆଭିମୁଖ୍ୟ ରହୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ଏକ ଜନ ଆନ୍ଦୋଳନର ଭିତ୍ତିଭୂମି, ଯଦି ଆମେ କହିବା ଭିତ୍ତିଭୂମି ପଡ଼ିବାକୁ ଯାଉଛି, ଏଥିପାଇଁ ସମଗ୍ର ରାଜ୍ୟ କଥା କୁହନ୍ତୁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ନିକଟରେ ଏକ ଲିଫଲେଟ୍, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଏକ ଲିଫଲେଟ୍ ବଣ୍ଟନ କରାଯିବ। ସେଥିରେ ସିଧାସଳଖ ଲେଖାଯାଇଛି କି ଯେଉଁଭଳି ଭାବରେ ବେଆଇନ କାର୍ଯ୍ୟ କରାଯାଉଛି, ଏନ୍ଓସି ନାହିଁ, ଏନ୍ଏମ୍ଏ କଥା କୁହନ୍ତୁ କିମ୍ବା ଏଏସ୍ଆଇ କଥା କୁହନ୍ତୁ, ବିନା ଅନୁମତିରେ କିଭଳି ଖନନ କାର୍ଯ୍ୟ କରାଯାଉଛି, ନିର୍ମାଣ କାର୍ଯ୍ୟ କରାଯାଉଛି, ଏହାକୁ ବିରୋଧ କରାଯାଇଛି। ଏବଂ ଯାହାକି ସୁରକ୍ଷା ଅଭିଯାନ ପକ୍ଷରୁ ମଧ୍ୟ କୁହାଯାଇଛି, ଏହି କଥାକୁ ନେଇ ଗାଁ ଗାଁ, ସହର ସହରକୁ ଯିବ ଏବଂ ବ୍ଲକ ସ୍ତର କଥା କୁହନ୍ତୁ, ଜିଲ୍ଲା ସ୍ତର କଥା କୁହନ୍ତୁ, ସମସ୍ତ ସ୍ତରରେ ଗୋଟେ ପ୍ରକାର ସମ୍ମିଳନୀ କରାଯିବ ଏବଂ ସମ୍ମିଳନୀ ଦ୍ୱାରା ଲୋକମାନଙ୍କୁ ଜନଜାଗରଣ କରାଯିବ କି କିଭଳି ଭାବରେ ଶ୍ରୀମନ୍ଦିରରେ ବେଆଇନ କାର୍ଯ୍ୟ, ବେଆଇନ ନିର୍ମାଣ କାର୍ଯ୍ୟ ହେଉଛି, ବେଆଇନ ଖନନ କାର୍ଯ୍ୟ ହେଉଛି। ଏଇଭଳି ଭାବରେ ଜନ ଜାଗରଣ କରିବାକୁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦି ଆମେ କହିବା, ଲକ୍ଷାଧିକ ସଂଖ୍ୟାରେ ଏହି ଲିଫଲେଟ୍ କିଛି ଦିନ ପୂର୍ବରୁ ବଣ୍ଟନ ଯଦିଓ ଆରମ୍ଭ ହୋଇସାରିଛି, ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଚାଲିବ। ତେବେ ନିଶ୍ଚିତ ରୂପରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଯଦି ଆମେ କହିବା, ପ୍ରଚ୍ଛଦ ପଟରେ ରହିଛନ୍ତି ଏ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ଏବିଭିପି କଥା କୁହନ୍ତୁ, ଆରଏସ୍ଏସ୍ କଥା କୁହନ୍ତୁ ଏବଂ ବିଜେପିର କିଛି ଟିମ୍ ରହିଥିବାର ଆଲୋଚନା କରାଯାଉଛି।
କିନ୍ତୁ ଦେବାଶିଷ, ଆପଣ ଜାଣିଥିବେ 2 ଦିନ ପୂର୍ବରୁ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ନେଇ ଶଙ୍କରାଚାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ସେଠି ମଧ୍ୟ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା।
କିନ୍ତୁ ଯଦି ଆମେ କହିବା କି ଯେଉଁଭଳି ଭାବରେ ଏହି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ
ଅନ୍ୟପଟେ ଆରଏସ୍ଏସ୍ କଥା କୁହନ୍ତୁ ବା ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଏ ପ୍ରକଳ୍ପକୁ ସେମାନେ ବିରୋଧ କରୁଛନ୍ତି ଯେ ପ୍ରକଳ୍ପ ହଉ, କିନ୍ତୁ ଆଇନ ସିଦ୍ଧ ଅନୁସାରେ କାମ ହଉ। କିନ୍ତୁ ବଡ଼ କଥା ଆସୁଛି, ସାଧୁ ସନ୍ଥ ଏବଂ ସଂଗଠନ ଆଗକୁ ଗୋଟେ ବଡ଼ ଆନ୍ଦୋଳନ କରିବେ।
ନିଶ୍ଚିତ ରୂପେ ଯଦି ଆମେ କହିବା, ଯେଉଁ ପ୍ରକ୍ରିୟାରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆଗକୁ ଯାଉଛି, ଏକ ବିରାଟ ଜନଜାଗରଣ ହେବ ବୋଲି ଯାହା ଅନୁମାନ କରାଯାଉଛି। ଏଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ଲକ୍ଷାଧିକ ସଂଖ୍ୟାରେ ଲିଫଲେଟ୍ ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଆଗକୁ ଯଦି ଆମେ ଆଗକୁ ଦେଖିବା, ସାଧୁସନ୍ତଙ୍କର ଆସିବାର ମଧ୍ୟ ସମ୍ଭାବନା ରହିଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏବଂ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯେଉଁଭଳି ଭାବରେ କହିଥିଲେ ସେଇ କଥା କି ଆଗକୁ ଯେଉଁଭଳି ଭାବରେ ଜନଜାଗରଣ ସୃଷ୍ଟି କରିବାକୁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ଯେଉଁ କଥା ଲିଫଲେଟ୍ରେ କୁହାଯାଇଛି ଶ୍ରୀମନ୍ଦିର ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା ନା ବିନା।
ନିଶ୍ଚିତ ଭାବରେ ଯେ ଗାଁ ଗାଁରେ କିଭଳି ଭାବରେ ପହଞ୍ଚୁଛି ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ବିବାଦ ଦେଖାଦେଇଛି। ହଁ, ନିଶ୍ଚିତ ଭାବରେ ଦେବାଶିଷ, ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଆଉ ସଂଗଠନ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।